ବନ୍ଧୁଗଣ ନମସ୍କାର। ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଧନ ପ୍ରତ୍ୟେକଙ୍କ ଜୀବନଯାପନ କରିବା ପାଇଁ ସବୁଠାରୁ ଆବଶ୍ୟକୀୟ ସାଧନ ହୋଇଥାଏ ଏବଂ ସମସ୍ତେ ଧନ କମାଇଥାନ୍ତି ମଧ୍ୟ। ଯଦି କେବଳ ଦୈନିକ ଆବଶ୍ୟକତା ପୂରଣ କରିବା ଛଡ଼ା ଆପଣଙ୍କ ଆଉ କିଛି ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆହୁରି ଇନକମ୍ କରିବାର ଆବଶ୍ୟକତା ହୋଇଥାଏ, ଯାହାକି ଏତେ ସହଜ ନୁହେଁ। କାହିଁକି ନା ଆଜିକାଲି ନିଜର ଦୈନିକ ଆବଶ୍ୟକତା ପାଇଁ କମେଇବା କଷ୍ଟକର, ତା ସହିତ ଆଉ କିଛି ଏକ୍ସଟ୍ରା ଆବଶ୍ୟକତା ପୂରଣ କରିବା ଆଉ ଟିକେ ଅଧିକ କଷ୍ଟକର ହୋଇପଡ଼େ। କିନ୍ତୁ ମୁଁ ଆଜି ଆପଣଙ୍କୁ କିଛି ଏମିତି ଉପାୟ କହିବା ପାଇଁ ଯାଉଛି, ଯାହା ଆପଣଙ୍କୁ ସେଇ ସାମାନ୍ୟ ଚାକିରିରେ ଆହୁରି ବେଶୀ ଧନବାନ ବନେଇ ପାରିବ ଏବଂ ଆପଣ ଏହି ସବୁକୁ ନିଜର ପ୍ରତିଦିନର ନିୟମରେ ନେଇ ଆଣନ୍ତି ତ ଆପଣଙ୍କୁ କେବେ ଧନ କମି ହେବ ନାହିଁ। ଗୁରୁବାର ଦିନର ଶନିଦେବ ଗୁରୁ ବୃହସ୍ପତିଙ୍କୁ ମାନାଯାଏ। ଗୁରୁ ଧର୍ମ ଏବଂ ଧନର ଶନି ଗ୍ରହ ଅଟନ୍ତି। ଧନ ସମ୍ବନ୍ଧୀୟ ଅସୁବିଧା ଦୂର କରିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ କୌଣସି ସଧବା ନାରୀଙ୍କୁ ସୁହାଗର ସାମଗ୍ରୀ ଦାନ କରନ୍ତୁ। ନିଜର ନୀତିଦିନିଆ ଅଭ୍ୟାସରେ ଏହି ଗୋଟିଏ ଜିନିଷକୁ ଯୋଡ଼ି ଦିଅନ୍ତୁ କି ଆପଣ ଯେବେ ବି କୁଆଡ଼େ ବାହାରକୁ ଯାଉଛନ୍ତି ତ ଫେରିବା ସମୟରେ କେବେ ଖାଲି ହାତରେ ଫେରନ୍ତୁ ନାହିଁ। କିଛି ନା କିଛି ସାଙ୍ଗରେ ନିହାତି ଆଣନ୍ତୁ। ଧନର ବୃଦ୍ଧି ପାଇଁ ସୋମବାର କିମ୍ବା ଶୁକ୍ରବାର ଦିନ ନୂଆ ବସ୍ତ୍ର ଦାନ କରନ୍ତୁ। ଧଳା ବସ୍ତୁ ଯେମିତିକି କ୍ଷୀର, ଶଙ୍ଖ, ବସ୍ତ୍ର କିଛି ବି ହୋଇପାରେ। କଳା ହଳଦୀକୁ ନକାରାତ୍ମକ ଶକ୍ତି ଦୂର କରିବା ମାନାଯାଏ। ଯେକୌଣସି ଦିନ ଗୋଟିଏ କଳା ହଳଦୀ ପୂଜା ସ୍ଥାନରେ ରଖନ୍ତୁ। ପ୍ରତିଦିନ ଏହାକୁ ଧୂପଦୀପ ଦେଖାନ୍ତୁ। ଯେବେ ବି ଧନ ସମ୍ବନ୍ଧୀୟ କୌଣସି କାମରେ ଯାଉଛନ୍ତି ତ ଏହାର ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ କାମରେ ଯିବା ସମୟରେ କିଛି ଧନ କେଉଁଠି ଲୁଚେଇକି କିମ୍ବା ପୂଜା ସ୍ଥାନରେ ରଖିଦିଅନ୍ତୁ। କାମରେ ଫେରିବା ପରେ ଏହି ଧନକୁ କୌଣସି ଦରକାର ପଡ଼ୁଥିବା ଲୋକଙ୍କୁ ଦାନ କରିଦିଅନ୍ତୁ। ଶନିବାର ଦିନ କୌଣସି ସଫେଇ କର୍ମୀଙ୍କୁ ଦାନ ଦେବା ଦ୍ୱାରା ମଧ୍ୟ ଆର୍ଥିକ ବାଧା ଦୂର ହୋଇଥାଏ। ଶୀଘ୍ର ଧନ ପ୍ରାପ୍ତି ପାଇଁ ଏହି ମନ୍ତ୍ରର ଜପ କରନ୍ତୁ। ଓଁ ନମଃ କରୋ ଘୌର ରୂପେଣୀ ସ୍ୱାହା। ଏହି ମନ୍ତ୍ର ପ୍ରତିଦିନ ସକାଳେ 11 ମାଳା ପୂଜା ସ୍ଥାନରେ ପୂଜାରେ ଜପ କରନ୍ତୁ। ଶୁକ୍ରବାର ଦିନ 25 ଗ୍ରାମ ବାସୁମତୀ ଚାଉଳ ଏବଂ 25 ଗ୍ରାମ ମିଶ୍ରିକୁ ଗୋଟିଏ ଧଳା କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କ ପାଖରେ ନିଜର ଭୁଲର କ୍ଷମା ମାଗି ତାଙ୍କୁ ନିଜର ଘରେ ସ୍ଥାୟୀ ରୂପେ ରହିବାର ପ୍ରାର୍ଥନା କରି ତାକୁ ନଦୀରେ ବହୁଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। ଧୀରେ ଧୀରେ ଆର୍ଥିକ ପକ୍ଷ ମଜବୁତ ହୋଇଥାଏ। ଘରର ପୂଜା ସ୍ଥାନ ଏବଂ ଟଙ୍କା ବା ଗହଣା ରଖୁଥିବା ସ୍ଥାନରେ ସବୁବେଳେ ନାଲି କପଡ଼ା ବିଛେଇ ରଖନ୍ତୁ ଏବଂ ସନ୍ଧ୍ୟାରେ ନିୟମ ପୂର୍ବକ ସେଠାରେ 3ଟି ଦୀପକାଠି ଜଳାଇ ନିହାତି ପୂଜା କରନ୍ତୁ। ଘରେ ତୁଳସୀ ଗଛ ଲଗାଇ ସେଠାରେ ସନ୍ଧ୍ୟା ସମୟରେ ପ୍ରତିଦିନ ଘିଅର ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀ ସେଇ ଘରୁ କେବେ ଯାଆନ୍ତି ନାହିଁ। କଳା ରାଶିକୁ ପରିବାରର ସବୁ ସଦସ୍ୟଙ୍କ ମୁଣ୍ଡରେ 7 ଥର ବୁଲେଇ ଘରର ଉତ୍ତର ଦିଗରେ ଫିଙ୍ଗି ଦିଅନ୍ତୁ। ଧନହାନି ବନ୍ଦ ହୋଇଯିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।